ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମିତା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଆପଣମାନଙ୍କର ହିଁ ଚ୍ୟାନେଲ୍ ରଶ୍ମିତା ମହାପାତ୍ରକୁ। ଆଜି ମୁଁ ଆପଣମାନଙ୍କ ସହ ଟମାଟୋ ଖଟାର ରେସିପି ସେୟାର କରିବି, ଯାହା ମୁଁ ପୁରା ଆମ ଓଡ଼ିଆ ଘରର ଭୋଜି ଷ୍ଟାଇଲ୍ ପରି ବନେଇଛି। ବହୁତ ଟେଷ୍ଟି ଲାଗେ ଏହି ଟମାଟୋ ଖଟା, ଆଉ ଏହା ଏକ ରିକ୍ୱେଷ୍ଟେଡ଼୍ ରେସିପି, ଆଉ ଏହାକୁ ମୁଁ ଟିକେ ଡିଫରେଣ୍ଟ ଷ୍ଟାଇଲରେ ତିଆରି କରିଛି। ଆପଣମାନେ ଦେଖିପାରୁଥିବେ ପୁରା ଗାଢ଼ା ଟେକ୍ସଚର୍ ଏବଂ କଲର୍ ବି ବହୁତ ବଢ଼ିଆ ହେଇଛି। ତ ଚାଲନ୍ତୁ ଆରମ୍ଭ କରିବା ଏହି ଓଡ଼ିଆ ଭୋଜି ଷ୍ଟାଇଲ୍ ଟମାଟୋ ଖଟା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ଅଲ୍ ଅପସନ୍କୁ ଅନ୍ କରିବେ। ଆଉ ହଁ, ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେନି। ତ ଚାଲନ୍ତୁ ଆରମ୍ଭ କରିବା ଓଡ଼ିଆ ଭୋଜି ଷ୍ଟାଇଲ୍ ଟମାଟୋ ଖଟା। ଏହି ଟମାଟୋ ଖଟା ପ୍ରସ୍ତୁତ କରିବା ପାଇଁ ମୁଁ ଏଇଠି 5ଟି ଟମାଟୋ ନେଇଛି, ଯାହା ପୁରା ପାଚିଲା ଟମାଟୋ ନେଇଛି। ଆଉ ଏହି ପାଚିଲା ଟମାଟୋକୁ ପ୍ରଥମରେ ମୁଁ ଏଇଠି ଟିକେ କଟ୍ ଲଗେଇ ନେଲି ଛୁରୀ ସାହାଯ୍ୟରେ। ଏଭଳି କରିବା ଦ୍ୱାରା ଚୋପା ଗୁଡ଼ିକ ବହୁତ ଭଲ ଭାବରେ ବାହାରି ଆସିବ। ଯେତେବେଳେ ଆମେ ଟମାଟୋ ଟିକେ ବ୍ଲାଞ୍ଚ କରିବା, ସେତେବେଳେ ଚୋପା ଗୁଡ଼ିକ ବହୁତ ଭଲ ଭାବରେ ବାହାରି ଆସିବ। ଏଇଠି ଦେଖନ୍ତୁ, ମୁଁ ସବୁ ଟମାଟୋକୁ କଟ୍ କରି ନେଇଛି। ବର୍ତ୍ତମାନ ମୁଁ ନେକ୍ସଟରେ କଡ଼େଇ ବସେଇଲି ଆଉ ସେଥିରେ 2 କପ୍ ଖଣ୍ଡେ ପାଣି ଦେଇଛି। ଆଉ ପାଣି ଗରମ ହେଇସାରିଲା ପରେ ଟମାଟୋ ଗୁଡ଼ିକ ଏହିଭଳି ଭାବରେ ଦେଇନେଲି ଆଉ ତାକୁ ଗୋଟେ ଢାଙ୍କି ନେଲି। ଫଳରେ ଟମାଟୋ ଗୁଡ଼ିକ ଆମର ସିଝିଯିବ। ଟମାଟୋ ଅଧା ସିଝା ହେଲା ବେଳକୁ ଦେଖନ୍ତୁ, ଏହାର ଚୋପା ସବୁ ବାହାରି ଆସିଲାଣି। ବର୍ତ୍ତମାନ ଏହାକୁ ମୁଁ ପ୍ଲେଟ୍କୁ ବାହାର କରିନେଲି ଆଉ ଏହାକୁ ଟିକେ ଥଣ୍ଡା ହେବା ପାଇଁ ଦେବା, ନହେଲେ ଆମର ହାତକୁ ଗରମ ଲାଗିବ। ଟିକେ ଥଣ୍ଡା ହେଲା ପରେ ତା ଚୋପା ଗୁଡ଼ିକ ମୁଁ ବାହାର କରି ନେଉଛି ଆଉ ତା'ର ଯେଉଁ ଡେମ୍ଫ ସାଇଡ଼୍ଟା, ତାକୁ ବି ମୁଁ ଛୁରୀରେ ବାହାର କରିନେଲି, କାରଣ ଏଇ ଡେମ୍ଫଟିକୁ ଖଟାରେ ପକାଇବା ଉଚିତ ନୁହେଁ, ଏହାକୁ ଆମେ ବାହାର କରିଦେବା କଥା। ଆଉ ଏହି ଟମାଟୋ ଗୁଡ଼ିକୁ ମୁଁ 4 4 ପିସ୍ ହିସାବରେ କାଟିନେଲି। ଏଇଭଳି ଭାବରେ ସବୁ ଟମାଟୋରୁ ଚୋପା ଛଡ଼େଇ ସାରିଲା ପରେ, ତା'ର ଡେମ୍ଫକୁ ବାହାର କରିସାରିଲା ପରେ, ଏଇଭଳି ସବୁ ଟମାଟୋ ଗୁଡ଼ିକୁ ମୁଁ ଏଠି କାଟି ନେଉଛି। ଏଇଭଳି ଟମାଟୋକୁ ହାଫ୍ ବ୍ଲାଞ୍ଚ କରିବା ଦ୍ୱାରା ଯେତେବେଳେ ଆମେ ଟମାଟୋ ଖାଇବା, ଟମାଟୋ ଖଟା ଖାଇବା, ତ ଆମର ଜମାରୁ ବି ଚୋପା ଲାଗିବନି ପାଟିରେ ଆଉ ଭଲ ଟେଷ୍ଟ ବି ଲାଗିବ। ନେକ୍ସଟରେ ମୁଁ କଡ଼େଇ ବସେଇଲି ଆଉ ତେଲ 2 ଚାମଚ ଦେଲି। ତେଲ ଗରମ ହେଇସାରିଲା ପରେ ପଞ୍ଚ ଫୁଟଣ ଆଉ ଶୁଖିଲା ଲଙ୍କା ପକାଇଲି। ଆଉ ଏଇଠି ମୁଁ ପଞ୍ଚ ଫୁଟଣରେ ଅଧିକା ଜିରା ଟିକେ ହାଫ୍ ଚାମଚ ଆଉ ଟିକେ କଳା ଜିରା ନେଇଛି। ନେକ୍ସଟରେ ମୁଁ ଏଠି କାଜୁ ପକାଇଲି ଆଉ କାଜୁ ପକାଇବା ଦ୍ୱାରା ଏଇ ଟମାଟୋ ଖଟାରେ ଭଲ ଟେଷ୍ଟ ଆସିଥାଏ। ନେକ୍ସଟରେ ମୁଁ ହିଙ୍ଗ ପକାଇଲି। ହିଙ୍ଗ ପକାଇବା ଦ୍ୱାରା ଟମାଟୋ ଖଟାରେ ବି ଆହୁରି ବଢ଼ିଆ ଫ୍ଲେଭର୍ ଆସିଥାଏ। ଯେକୌଣସି ଖଟାରେ ଆପଣ ହିଙ୍ଗ ପକାନ୍ତୁ, ବହୁତ ଭଲ ଲାଗିବ। ନେକ୍ସଟ ମୁଁ କଞ୍ଚା ଲଙ୍କା 2ଟି ପକାଇଲି ଆଉ ଟିକେ ଭାଜି ହେଇଗଲା ପରେ ଫୁଟଣଟି ମୁଁ ଏ ଯେଉଁ ଟମାଟୋ ଆମେ କଟ୍ କରି ରଖିଥିଲି ତାକୁ ପକାଇଲି। ନେକ୍ସଟ ମୁଁ ଏଠି ଭୃସଙ୍ଗ ପତ୍ର ପକାଇଲି। ଭୃସଙ୍ଗ ପତ୍ର ମୁଁ ଆଗରୁ ପକାଇ ନଥିଲି, କାରଣ ଆଗରୁ ପକାଇବା ଦ୍ୱାରା ତେଲ ଛିଟକିଥାଏ, ସେଥିପାଇଁ ମୁଁ ଏଇଠି ଟମାଟୋ ଉପରେ ପକାଇ ନେଉଛି। ଆପଣ ଚାହିଁଲେ ତେଲରେ ବି ପକାଇ ପାରିବେ। ଆଉ ଏଇଟା ଆମେ ବିନା ପିଆଜ ରସୁଣରେ କରୁଛୁ, ସେଥିପାଇଁ ଏଇଠି ମୁଁ କିଛି ଅଦାକୁ କୋରିକି ପକାଇ ନେଉଛି। ଆପଣ ଚାହିଁଲେ ଅଦାକୁ ଛେଚିକି ବି ବା ଗ୍ରାଇଣ୍ଡିଙ୍ଗ କରିକି ବି ଦେଇପାରିବେ, କିନ୍ତୁ ଏମିତି କୋରିକି ଦେଲେ ବି ଭଲ ଲାଗେ। ଆଉ ଛେଚିକି ଦେଲେ ପାଟିରେ ଟିକେ ଲାଗେ ଅଦା ଗୁଡ଼ିକ, ଆଉ ସେଥିପାଇଁ ମୁଁ ଏଠି କୋରିକି ଦେଇନେଲି। ଏହାକୁ ଆମେ ଭଲ ଭାବରେ ଗୋଳେଇ ନେବା ଆଉ ଯେମିତିକି ଭଲ ଭାବରେ ସବୁ ଭାଜି ହେଇଯିବ, ସେଭଳିଆ ଟିକେ ଭାଜି ନେବା। ଆଉ ନେକ୍ସଟରେ ସ୍ୱାଦ ଅନୁସାରେ ଲୁଣ, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆଉ ହଳଦୀ ପାଉଡ଼ର ହାଫ୍ ଚାମଚ ପକାଇ ନେଲି। ଆଉ ଏଇଠି ମୁଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଏଥିପାଇଁ ପକାଇଛି ଯେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇବା ଦ୍ୱାରା ଟମାଟୋ ଖଟାରେ ଭଲ କଲର୍ ଆସିବ ଆଉ ସ୍ପାଇସିନେସ୍ ଲାଗିବନି, ଟିକେ ମିଠା ମିଠା ଭଲ ଲାଗିବ। ଟମାଟର ଖଟା ମିଠା ଭଲ ଲାଗିବ, ନହେଲେ ତ ବହୁତ ରାଗ ଲାଗିବ ଅନ୍ୟ ଯଦି ଲଙ୍କାଗୁଣ୍ଡ ଦେବେ। ଏହାକୁ ଆମେ ଭଲ ଭାବରେ ଗୋଳେଇ ନେବା ଆଉ ଟିକେ ଟମାଟୋରୁ ପାଣି ଆସିଲା ପର୍ଯ୍ୟନ୍ତ ସିଝିବା ପାଇଁ ଦେବା। ନେକ୍ସଟରେ ମୁଁ ଏଠି ଆପଲ୍, ଗୋଟିଏ ଆପଲ୍କୁ କାଟିକି ରଖିଥିଲି, ତାକୁ ପକାଇ ନେଲି। ମୁଁ ଏଠି ଟମାଟୋ ଖଟାରେ କିଛି ଫ୍ରୁଟ୍ସ ବି ୟୁଜ୍ କରିଛି। ବର୍ତ୍ତମାନ ମୁଁ ଆପଲ୍ ପକାଇଲି। ନେକ୍ସଟରେ ମୁଁ ଏଠି ଅଙ୍ଗୁର ବି ପକାଇବି। ଟିକେ ଢାଙ୍କି ନେବା, ଆପଲ୍ ଗୁଡ଼ିକ ଟିକେ ସିଝିବା ପାଇଁ ଦେବା। ଏଠି ଦେଖନ୍ତୁ, ଆପଲ୍ ଗୁଡ଼ିକ ହାଫ୍ ସିଝିଗଲାଣି। ନେକ୍ସଟରେ ମୁଁ ଏଠି ଗୋଟେ ବଞ୍ଚ ଅଙ୍ଗୁର ରଖିନେଇଥିଲି, ତାକୁ ପକାଇ ନେଲି।
ଏଇଠି ଆପଣ ଗ୍ରୀନ୍ ଅଙ୍ଗୁର ବଦଳରେ କଳା ଅଙ୍ଗୁର ବି ଦେଇପାରିବେ। ଏହାକୁ ଢାଙ୍କି ନେବା ଆଉ ଏପଲ୍ ଅଙ୍ଗୁର ସବୁ ସିଝିବା ପାଇଁ ଦେବା। ଏପଲ୍ ଆଉ ଅଙ୍ଗୁର ଟିକେ ସିଝି ଆସିଲାଣି ଦେଖନ୍ତୁ। ନେକ୍ସଟରେ ମୁଁ ଏଠି ଖଜୁରା କାଟିକି ରଖିଥିଲି, ତା'ର ମଞ୍ଜି ବାହାର କରି ନେଇକି ଛୋଟ ଛୋଟ ପିସ୍ କରି କାଟି ରଖିଥିଲି, ତାକୁ ପକାଇବା। ଏମିତି ଛୋଟ ଛୋଟ ପିସ୍ କରି ରଖିବା ଦ୍ୱାରା ପିଲାମାନେ ଖାଇବା ପାଇଁ ଭଲ ପାଇଥାନ୍ତି। ମଞ୍ଜି ରଖିକି ପକାଇଲା ବେଳେ ପିଲାମାନେ ଗୋଟା ଗୋଟା ବାହାର କରିଦେଇଥାନ୍ତି। ସେଥିପାଇଁ ଏଇଭଳିଆ ଟମାଟୋ ଖଟାରେ ଯଦି ଆପଣ ଏଇଭଳିଆ ଏପଲ୍, ଅଙ୍ଗୁର ଆଉ ଖଜୁରାକୁ ଏମିତି ଦେବେ ତ ପିଲାମାନେ ବହୁତ ଖୁସିରେ ବି ଖାଇବେ ଆଉ ବହୁତ ଭଲ ଟେଷ୍ଟ ବି ଲାଗିଥାଏ। ନେକ୍ସଟରେ ମୁଁ ଏଠି ଢାଙ୍କି ନେଲି ଆଉ ଟିକେ ସିଝିବା ପାଇଁ ଦେଲି। ଏଠି ଦେଖନ୍ତୁ, ଆମର ଏପଲ୍, ଅଙ୍ଗୁର, ଖଜୁରା ସବୁ ଆମର ସିଝିଗଲାଣି। ନେକ୍ସଟରେ ମୁଁ ଏଠି ସ୍ୱାଦ ଅନୁସାରେ ଗୁଡ଼ ପକାଇଲି। ଗୁଡ଼ ବଦଳରେ ଆପଣ ଚିନି ବି ପକାଇ ପାରିବେ, କିନ୍ତୁ ଗୁଡ଼ ଯେହେତୁ ଟିକେ ହେଲ୍ଦି, ସେଥିପାଇଁ ମୁଁ ଏଠି ଗୁଡ଼ ୟୁଜ୍ କରିଛି। ଆଉ ଟିକେ ଗୋଳେଇ ନେବା ଗୁଡ଼ଟିକୁ, ଗୁଡ଼ ଟିକେ ମେଲ୍ଟ ହେବା ପାଇଁ ଗୋଳେଇ ନେବା। ନେକ୍ସଟରେ ମୁଁ ଏଠି ହାଫ୍ କପ୍ ପାଣି ଦେବି, କାରଣ ଟିକେ ପାଣି ଦେବା ଦ୍ୱାରା ଗୁଡ଼ଟା ଜଲ୍ଦି ମେଲ୍ଟ ହେଇଯିବ ଆଉ ଟିକେ ଝୋଳ ବି ଟମାଟୋ ଖଟାରେ ହେଇଯିବ। ଆଉ ବେଶୀ ଆମେ ଯଦି ଟମାଟୋ ଖଟା ପତଳା କରିଦେବା ଭଲ ଲାଗିବନି, କିନ୍ତୁ ଯଦି ଆପଣଙ୍କୁ ଟମାଟୋ ଖଟାରେ ବେଶୀ ପାଣି ଦରକାର ତ ଆଉ ଟିକେ ପାଣି ବି ଦିଅନ୍ତୁ ହେବ। ଏହାକୁ ଆମେ ପୁଣି ଢାଙ୍କି ନେବା ଆଉ ଗୁଡ଼ ସବୁ ମେଲ୍ଟ ହେବା ପାଇଁ ଦେବା। ନେକ୍ସଟରେ ମୁଁ ଏଇଠି ଟମାଟୋ ଖଟା ପାଇଁ ମସଲା ପ୍ରସ୍ତୁତ କରୁଛି। ସେଥିପାଇଁ ମୁଁ ଏଠି ଗୋଟିଏ ଛୋଟ ପ୍ୟାନ୍ ବସେଇଲି। ସେଥିରେ ଶୁଖିଲା ଲଙ୍କା, ସୋରିଷ, ମେଥି ଆଉ ଜିରା ଟିକେ ପକାଇଲି। ଜିରା ହାଫ୍ ଚାମଚ, ମେଥି, ସୋରିଷ ଆଉ ପାନମଧୁରୀ। ଏହାକୁ ଆମେ ସ୍ଲୋ ଫ୍ଲେମ୍ରେ ଭାଜିବା। ତାପରେ ଭାଜି ସାରିଲା ପରେ ତାକୁ ଗୁଣ୍ଡ କରିନେଲି ଆଉ ଏହି ମସଲାକୁ ମୁଁ ଏଠି ପକାଇ ନେଉଛି। ନେକ୍ସଟରେ ମୁଁ ଏଠି ଟିକେ କସ୍ତୁରୀ ମେଥି ପକାଇଲି ଆଉ ଟିକେ କାଜୁ ସରି କିସମିସ୍ ପକାଇଲି। ଆଉ ଏହାକୁ ଭଲ ଭାବରେ ଗୋଳେଇ ନେବା। ଆଉ ନେକ୍ସଟରେ ମୁଁ ଯେଉଁ ମସଲା ଆମେ ରେଡ଼ି କରି ରଖିଥିଲେ, ଜିରା, ମେଥି, ଶୁଖିଲା ଲଙ୍କା ଆଉ ପାନମଧୁରୀର ମସଲା ଯେଉଁ ରଖିଥିଲେ, ତାକୁ ଆମେ ନେକ୍ସଟ ପକାଇ ନେବା। ଏହି ମସଲା ଦ୍ୱାରା ହିଁ ଏଇ ଟମାଟୋ ଖଟାରେ ବହୁତ ହି ବଢ଼ିଆ ଟେଷ୍ଟ ଆସିବ ଆଉ ବହୁତ ବଢ଼ିଆ ଫ୍ଲେଭର୍ ଆସିବ। ତ ଏହାକୁ ଆପଣ ଏହିପରି ପ୍ରୋସେସ୍ରେ ତିଆରି କରି ଯେକୌଣସି ପୂଜା, ବାର, ବ୍ରତ ଦିନରେ ବା ଛୋଟ ଛୋଟ ଗେଟ୍ ଟୁଗେଦରରେ ଏଇ ଷ୍ଟାଇଲରେ ତିଆରି କରିବେ, ବହୁତ ବଢ଼ିଆ ଲାଗିବ। ରେସିପିଟି ପସନ୍ଦ ଆସିଲେ ଗୋଟେ ଲାଇକ୍ ଦେଇଦେବେ, ସାଙ୍ଗ ରିଲେଟିଭଙ୍କ ସହ ସେୟାର କରିବେ ଆଉ ଚ୍ୟାନେଲରେ ନୂଆ ତ ସବସ୍କ୍ରାଇବ୍ କରିନେବେ। ପୁଣି ଦେଖାବା ଆଉ ଏକ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।